ଆଜି ବିଶ୍ୱ ବ୍ୟାଘ୍ର ଦିବସ। ବାଘମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ବଂଶବୃଦ୍ଧି ପାଇଁ ପ୍ରତିବର୍ଷ ଜୁଲାଇ 29 ତାରିଖକୁ ବିଶ୍ୱ ବ୍ୟାଘ୍ର ଦିବସ ଭାବେ ପାଳନ କରାଯାଉଛି। ରାଜ୍ୟରେ ବାଘବଂଶ ଲୋପ ପାଉଥିବାରୁ ସବୁ ସ୍ତରରେ ଉଦ୍ବେଗ ପ୍ରକାଶ ପାଉଛି। ଏହାରି ଭିତରେ ବାଘବଂଶ ବିସ୍ତାର ନେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ବାଘମାନଙ୍କର ଜେନେଟିକ୍ ଷ୍ଟଡି ହେବ। ଚିଡ଼ିଆଖାନାରେ ଜନ୍ମିତ ବାଘକୁ ରିୱାଇଲ୍ଡିଂ କରି ଜଙ୍ଗଲରେ ଛଡ଼ାଯିବ। ବାଙ୍ଗାଲୋରର National Centre for Biological Sciences ସହ ମିଶି ଖୁବ୍ ଶୀଘ୍ର ଏହି ଷ୍ଟଡି ଆରମ୍ଭ ହେବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବିଶ୍ୱ ବାଘ ଦିବସରେ ବାଘବଂଶ ବିସ୍ତାର ଏବଂ ସୁରକ୍ଷା ଚିନ୍ତା। ରାଜ୍ୟରେ ବାଘବଂଶ ବଢ଼ାଇବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଚିଡ଼ିଆଖାନାରେ ଥିବା ବାଘଙ୍କୁ ନେଇ ଜେନେଟିକ୍ ଷ୍ଟଡି କରାଯିବ। ଚିଡ଼ିଆଖାନାରେ ଜନ୍ମିତ ବାଘକୁ ରିୱାଇଲ୍ଡିଂ ବା ହିଂସ୍ର କରି ଜଙ୍ଗଲରେ ଛାଡ଼ିବାକୁ ଯୋଜନା କରୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏଥିପାଇଁ ବାଙ୍ଗାଲୋରସ୍ଥିତ National Centre for Biological Sciences ସହ ମିଶି ଷ୍ଟଡି କରାଯିବ। ଆଗକୁ ଅଧିକରୁ ଅଧିକ ସଂଖ୍ୟାରେ ଜଙ୍ଗଲୀ ବାଘ ବ୍ରିଡିଂ କରାଯାଇ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଛଡ଼ାଯିବ। ଏହାଦ୍ୱାରା ରାଜ୍ୟରେ ବାଘ ସଙ୍କଟ ଦୂର କରାଯାଇପାରିବ ବୋଲି କହିଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ। ଖୁବ୍ ଶୀଘ୍ର ଏଥିପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇ ଜେନେଟିକ୍ ଷ୍ଟଡି ଆରମ୍ଭ ହେବ।
ଆମ ନନ୍ଦନକାନନରେ ଯେତିକି ଟାଇଗର ମାନେ ରହୁଛନ୍ତି, ତାଙ୍କର ଜେନେଟିକ୍ ହେଲ୍ଥ ଉପରେ ଗୋଟେ ଷ୍ଟଡିଟା ଏବେ ଆରମ୍ଭ ହେବ ସେ ଷ୍ଟଡିଟା। ଆଉ ତା ଦ୍ୱାରା କ'ଣ ହେବ, ସେମାନେ ଗୋଟେ ବିଶ୍ଳେଷଣ କରିକି ଆମକୁ କହିବ ଯେ ଆମର କେଉଁ ପ୍ରକାରର ବ୍ରିଡ଼ିଂ ଆମକୁ ଦରକାର, କେଉଁ ପ୍ରକାର ବ୍ରିଡ଼ିଂ ମାନେ ଆମେ କେମିତି ବ୍ରିଡ୍ କଲେ ଭଲ ଛୁଆଟା ବାହାରିଯିବ, ତାର ଜିନ୍ କେମିତି ବେଶୀ ଛୁଆମାନଙ୍କୁ ଆମେ ପାସ୍ ଅନ୍ କରିବୁ। ତା ଦ୍ୱାରା କ'ଣ ହେବ, ଆମେ ଭବିଷ୍ୟତରେ ଯେଉଁ ଆମର ଟାଇଗର ଡିଫିସିଏଣ୍ଟ ଏରିଆ ଯେଉଁଗୁଡ଼ା ଅଛି ଓଡ଼ିଶାରେ ରହୁଛି, ସେଥିରେ ବି ଆମେ ଜୁ ବର୍ନ ଟାଇଗର୍ସକୁ ରିୱାଇଲ୍ଡିଂ ବୋଲି ଗୋଟେ ପ୍ରୋସେସ୍ ଅଛି, ସେଇଟା କରିକି ଆମେ ଛାଡ଼ିପାରିବୁ।
ରାଜ୍ୟରେ କମୁଥିବା ବାଘ ସଂଖ୍ୟାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଉଛି। ସେହିପରି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବି ବାଘ ସଂଖ୍ୟା କମିବାରେ ଲାଗିଛି। ଧଳା ବାଘ ପାଇଁ ପ୍ରସିଦ୍ଧ ନନ୍ଦନକାନନରେ 2000 ମସିହାରେ 34ଟି ଧଳା ବାଘ ଥିବାବେଳେ ଏବେ ସେମାନଙ୍କ ସଂଖ୍ୟା 7ରେ ପହଞ୍ଚିଛି। ସେଥିପାଇଁ ବାଘ ସଂଖ୍ୟା ବହୁଗୁଣିତ କରିବାକୁ ଯୋଜନା କରୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବର୍ତ୍ତମାନ ନନ୍ଦନକାନନରେ ମୋଟ 26ଟି ବାଘ ଅଛନ୍ତି। ସେଥିମଧ୍ୟରୁ 7ଟି ଧଳା ବାଘ, 16ଟି ସାଧାରଣ ବାଘ ଏବଂ 3ଟି କଳା ବାଘ। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ଲୋକଙ୍କୁ ବାଘ ସଂରକ୍ଷଣ ନେଇ ସଚେତନ କରାଯାଉଛି। ଲୋକଙ୍କର ହାତ ଏବଂ ଗାଲରେ ଟାଟୁ କରାଯାଇ ସଚେତନ କରାଯାଇଛି। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା, ଦସ୍ତଖତ ଅଭିଯାନ ସହ ପୁରସ୍କୃତ କରାଯାଇଛି।
ଆମେ ବହୁତ ଧନ୍ୟବାଦ ଜଣାଉଛୁ ଆମର ପୋଷ୍ଟ ମାଷ୍ଟର ଜେନେରାଲକୁ, ଯିଏକି ଏ ଓକେଜନରେ ଗୋଟେ ସ୍ପେଶାଲ କଭର ଆଉ ଗୋଟେ ପୋଷ୍ଟ କାର୍ଡ଼ଟା ତା ଉପରେ ବାଘ ଉପରେ ଥିମ୍ ଉପରେ ନେଇକରି ତିଆରି କରିଛନ୍ତି। ସୋ ଆମେ ଆଶା କରୁଛୁ, ଆମର ଯାହା ବି ବର୍ତ୍ତମାନ ଆମର ବାଘ ଗଣନା ବି ଚାଲିଛି, ଯାହା ଆମେ ଆଶା କରୁଛୁ ଓଡ଼ିଶାରେ ବାଘ ସଂଖ୍ୟା ଏଥର ନିଶ୍ଚୟ ବୃଦ୍ଧି ପାଇବ ବୋଲେ ଏଇଟା ଆମର ପୁରୁଣା ଆଶା।
ନନ୍ଦନକାନନ ଆସିଥିଲୁ ଆଜି ଇଣ୍ଟରନ୍ୟାସନାଲ ଟାଇଗର ଡେ ସେଲିବ୍ରେଟ୍ କରିବା ପାଇଁ। ଆମେ ଯେତିକି ଷ୍ଟୁଡେଣ୍ଟ ଆସିଛୁ ଏଠି କୁଇଜ୍ରେ ବି ପାର୍ଟିସିପେଟ୍ କଲୁ। ଏଇଠି ଟାଟୁ ବନେଇବା ପାଇଁ ବି ଟାଇଗରର ଏସବୁ କାର୍ଯ୍ୟକ୍ରମ ରହିଛି। ଆମେ ଏଇଠି ଆସିକି ବହୁତ ଜିନିଷ ଟାଇଗର ବିଷୟରେ ଆଉ ଟିକେ ଆୱେରନେସ୍ ବି ହେଲା। ଆଜିର ଦିନଟା ଟାଇଗର ଆୱେରନେସ୍ ପାଇଁ ହିଁ ରଖାହେଇଛି।
ଯେହେତୁ ଇଣ୍ଟରନ୍ୟାସନାଲ ଟାଇଗର ଡେ, ତ ନନ୍ଦନକାନନ ଆରେଞ୍ଜମେଣ୍ଟ କରିଥିଲେ, ତ ଆମେ ଏଠି କୁଇଜ୍ କମ୍ପିଟିସନ୍ ପାଇଁକା ଆସିଥିଲୁ ଆଉ ବାଘ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ। କାହିଁକିନା ବାଘ ହେଉଛି ଗୋଟେ ଏମିତି ପ୍ରାଣୀ ଯେ ସେ ଡେ ଟୁ ଡେ ୱାଇଲ୍ଡରୁ ଏକ୍ସଟିଙ୍କ୍ଟ ହେବାକୁ ଲାଗିଛି, କାହିଁକିନା ଲୋକମାନେ ଗଛ କାଟି ଦେଉଛନ୍ତି, ଯେଉଁ ହ୍ୟାବିଟାଟ୍ ଲସ୍ ଯୋଗୁଁ ତାଙ୍କର ବିଲୁପ୍ତ ହେଇଯାଉଛନ୍ତି ସେ, ତ ସେଥିପାଇଁ ସଜାଗ ହେବା ଦରକାର।
ଏହି ଅବସରରେ ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ ଓଡ଼ିଶା ପରିମଣ୍ଡଳ ଦ୍ୱାରା ନନ୍ଦନକାନନରେ ବାଘଙ୍କ ଉପରେ ସ୍ୱତନ୍ତ୍ର ଲଫାଫା ଏବଂ ପୋଷ୍ଟାଲ ଷ୍ଟାମ୍ପ ଉନ୍ମୋଚନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।